କେବଳ ମୋ ବାହାଘର ଭାଙ୍ଗିବା ପାଇଁ?
କେହି ବି ଚାହିଁଲେ ବାହାଘର ଭାଙ୍ଗି ପାରିବେନି ତ୍ରିଷା।
ତାରା, ତମେ ଏବେ ଖୁସି ନା? ଲାଷ୍ଟ ଟାଇମ୍ ତରୁଣଙ୍କୁ ମୋ ପାଖକୁ ଫେରେଇ ଦେବା ବଦଳରେ ତମେ ତାଙ୍କୁ ନିଜ ପାଖକୁ ଟାଣି ନେଇଥିଲ। ଆଉ ସେ ମୋତେ ବାହା ହେବାକୁ ଯାଉଛନ୍ତି ଯେତେବେଳେ, ତମେ ସେଥିରେ ବି ବାଧା ଦେଉଛ। କାହିଁକି ତାରା, କାହିଁକି ତମେ ମୋ ସହିତ ଏମିତି କରୁଛ?
ତ୍ରିଷା, ତମେ ତାରାକୁ ଏସବୁ କଣ ପାଇଁ କହୁଛ?
କାହିଁକି ନା ମୁଁ ଜାଣିଛି ଏସବୁ ସେ ନିଜେ କରିଛନ୍ତି, ଆଉ ତାଙ୍କ ସହିତ ତମେ ବି ଅଛ। ଏ କଥା ସତ ଯେ ତମେ ମାନେ ମୋତେ ପସନ୍ଦ କରନି। ଏ ଘରର ବୋହୂ ହିସାବରେ ମୋତେ କେହି ବି ଆକ୍ସେପ୍ଟ କରିବେନି। ମୁଁ ଯେତେ ଯାହା କଲେ ବି ତମ ମନରେ ମୋ ପ୍ରତି ଭଲ ପାଇବା ମୁଁ କେବେ ବି ଆଣିପାରିବିନି। ଆଉ ସେଥିପାଇଁ ତମେ ଏସବୁ କରୁଛ ନା, କେବଳ ମୋ ବାହାଘର ଭାଙ୍ଗିବା ପାଇଁ?
କେହି ବି ଚାହିଁଲେ ବାହାଘର ଭାଙ୍ଗି ପାରିବେନି ତ୍ରିଷା।
ଦେଖ ତରୁଣ,
ମୁଁ ସବୁ ଜାଣିଛି, ମୋତେ କିଛି ବି କହିବା ଦରକାର ନାହିଁ। ମୁଁ ତମକୁ କହିସାରିଛି ମାନେ ଏ ମ୍ୟାରେଜ୍ ଯେମିତି ହେଲେ ହବ। କେହି ବି ଚାହିଁଲେ ଏ ମ୍ୟାରେଜକୁ ଅଟକେଇ ପାରିବେନି, ସ୍ୱୟଂ ଭଗବାନ ବି ନୁହଁ। ଏସବୁ ଡ୍ରାମା ବନ୍ଦ କର, ଚାଲ ମିଟିଂ ପାଇଁ ଯିବା, ଆମର ଲେଟ୍ ହେଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।